ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କାଗେଜି ଲେମ୍ବୁ ଭାତ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ ପୁଣି ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କାଗେଜି ଲେମ୍ବୁ ଭାତ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କାଗେଜି ଲେମ୍ବୁ ଭାତ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 5 କପ୍ ଅରୁଆ ଚାଉଳ, ଗୋଟାଏ ବଡ଼ କାଗେଜି ଲେମ୍ବୁ, 2ଟା ବୁଟ ଡାଲି ସାଇଜ୍ର ହେଙ୍ଗୁ, 1/4 ଚା ଚାମଚ ମେଥି ପାଉଡ଼ର, ଅଧ କପ୍ ବାଦାମ ତେଲ, 5 ଚା ଚାମଚ ବୁଟ ଡାଲି, 10ଟା ଶୁଖିଲା ଲଙ୍କା, 1/4 ଚା ଚାମଚ ସୋରିଷ, 2 ଡେମ୍ଫ ଭୃସଙ୍ଗ ପତ୍ର, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: କାଗେଜି ଲେମ୍ବୁ ରସ ବାହାର କରି ରଖ। ଯେତିକି ରସ ସେଥିରେ ସେତିକି ପାଣି ମିଶାଇ ଛାଣି ରଖ। କଡ଼େଇରେ ତେଲ ଗରମ କରି ସେଥିରେ ସୋରିଷ ପକାଅ। ସୋରିଷ ଫୁଟିଲେ ସେଥିରେ ବୁଟ ଡାଲି ଓ ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ପକାଇବ। ସେସବୁ ଲାଲ ହୋଇ ଆସିଲେ ସେଥିରେ ହେଙ୍ଗୁ, ହଳଦୀ ପାଉଡ଼ର, ମେଥି ପାଉଡ଼ର, ଲୁଣ ଓ ଭୃସଙ୍ଗ ପତ୍ର ପକାଇବ। ଏ ସମସ୍ତକୁ ଭାଜି ଦେଇ ସେଥିରେ ଭାତ ପକାଇବ। ଭାତକୁ ଭାଜୁଥିବ। ଭାତର ପାଣି ଅଂଶ ମରି ଭାତ ଗୋଟି ଗୋଟି ହୋଇଗଲେ କଡ଼େଇକୁ ତଳକୁ ଓହ୍ଲାଇ ଆଣି ସେଥିରେ କାଗେଜି ଲେମ୍ବୁ ରସକୁ ପକାଇ ଭଲ ଭାବରେ ଗୋଳାଇ ଦେବ।